ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତରନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା 2023 ମସିହା ଜୁନ୍ ମାସ 17 ତାରିଖରେ ମହାଗ୍ରହ ଶନି କୁମ୍ଭ ରାଶିରେ ବକ୍ରି ହେବାକୁ ଯାଉଛନ୍ତି। ତେଣୁ ବକ୍ରି ଶନି କେତେ ପରିମାଣର ଶୁଭ ଏବଂ କେତେ ପରିମାଣର ଅଶୁଭ ଫଳ 12 ଗୋଟି ରାଶି ଉପରେ ଦେବେ, ତାହା ବିଷୟରେ ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ନ୍ୟାୟର ଦେବତା ଶନି। ପ୍ରତ୍ୟେକ ବ୍ୟକ୍ତି ବିଶେଷ ମାନେ କର୍ମ କରିବା ପୂର୍ବରୁ ଅନେକ ଥର ଚିନ୍ତା କରିବାର ଆବଶ୍ୟକତା ଅଛି। କାରଣ ପ୍ରତ୍ୟେକ ବ୍ୟକ୍ତି ବିଶେଷ ମାନଙ୍କର ଜୀବନ କୁଣ୍ଡଳୀ ଶନି ମହାଗ୍ରହଙ୍କ ଦ୍ୱାରା ଆତଜାତ ହେଇଥାଏ। 19 ବର୍ଷର ଶନି ମହାଦଶା ଆପଣ ଭୋଗ ନ କରିପାରନ୍ତି, କିନ୍ତୁ ଶନି ସାଢ଼େ ସାତିର ପ୍ରଭାବ ଭୋଗ କରିବା ନିଶ୍ଚିତ ଭାବରେ ଆପଣଙ୍କର ଜୀବନ ଭିତରେ ଆସିବ। କାରଣ 30 ବର୍ଷରେ ଗୋଟିଏ ରାଶି ପରିବର୍ତ୍ତନ କରି ମହାଗ୍ରହ ଶନି ଆପଣଙ୍କ ଜୀବନ ମଧ୍ୟକୁ ଆସନ୍ତି। କୌଣସି ବ୍ୟକ୍ତି ଜୀବନ ମଧ୍ୟରେ ତିନିଥର ଶନି ସାଢ଼େ ସାତିର ପ୍ରଭାବରେ ରୁହେ, ଅନେକ ବ୍ୟକ୍ତି ଦୁଇଥର ରୁହନ୍ତି, ଅନେକ ବ୍ୟକ୍ତି ମଧ୍ୟ ଥରେ ଶନି ସାଢ଼େ ସାତିର ପ୍ରଭାବରେ ନିଜର ଜୀବନ ଚଲେଇଥାଏ ବା ଜୀବନ ଯାପନ କରିଥାଏ। କାରଣ ସମସ୍ତଙ୍କର ଆୟୁ ଅନୁପାତରେ ସେମାନଙ୍କୁ ଶନିଦେବଙ୍କର ସାଢ଼େ ସାତିର ପ୍ରଭାବ ମିଳିଥାଏ। ତେଣୁ ଶନି ମହାଦଶା 19 ବର୍ଷ ହୁଏତ ଆପଣଙ୍କ ପାଇଁ ଆସି ନପାରେ, କିନ୍ତୁ ଶନି ସାଢ଼େ ସାତି ଆସିବ, ଶନି ଅନ୍ତର୍ଦଶା ଆସିବ, ଶନି ପ୍ରତ୍ୟାନ୍ତର ଦଶା ଆସିବ। ସୂକ୍ଷ୍ମାତି ସୂକ୍ଷ୍ମ ଦଶାରେ ଶନି ଆପଣଙ୍କ କୁଣ୍ଡଳୀ ମଧ୍ୟରେ ନିଶ୍ଚିତ ପ୍ରବେଶ କରିବେ। ଯଦି ଆପଣ ଭୁଲ କର୍ମ କରୁଥାନ୍ତି କୌଣସି ପ୍ରକାରର, ତାର ଦଣ୍ଡ ନିଶ୍ଚିତ ଭାବରେ ମହାଗ୍ରହ ଶନି ଆପଣଙ୍କୁ ପ୍ରଦାନ କରିବେ। ଶନି ମହାଗ୍ରହ ଆସିଲେ କୌଣସି ପ୍ରକାରର ହଠାତ୍ ଦଣ୍ଡ ବ୍ୟକ୍ତି ବିଶେଷକୁ ଦିଅନ୍ତି ନାହିଁ, କାରଣ ଶନି ନ୍ୟାୟର ଦେବତା। ନ୍ୟାୟର ଦେବତା ଯେତେବେଳେ ଆପଣଙ୍କର ଜନ୍ମକୁଣ୍ଡଳୀ ମଧ୍ୟକୁ ପ୍ରବେଶ କରେ, ସେ ସମୟରେ ଆପଣ ସାବଧାନ ରହିବାର ଆବଶ୍ୟକତା ରହିଛି, ଆପଣ ସଜାଗ ହେବାର ଆବଶ୍ୟକତା ରହିଛି। ଆପଣ ଭୁଲ ଯଦି କରିଛନ୍ତି, ଗୁରୁ ଗୁରୁଜନମାନଙ୍କ ଉପସ୍ଥିତିରେ ଯଦି ପୁନର୍ବାର ସେ ଭୁଲ କରନ୍ତି, ତାକୁ କ୍ଷମା କିଏ କରିବ? କେହି କରିବ। ତେଣୁ ମହାଗ୍ରହ ଶନିଠାରୁ ଦୂରେଇ ରହିବା ଏବଂ ଶନି ମହାଦଶା, ଅନ୍ତର୍ଦଶା, ପ୍ରତ୍ୟାନ୍ତର ଦଶା ସମୟରେ ନିଜକୁ ସଜାଡ଼ିକି ରଖିବାର ଆବଶ୍ୟକତା ପ୍ରତ୍ୟେକ ବ୍ୟକ୍ତିକୁ ରହିଛି। ତେଣୁ ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା 2023 ଜୁନ୍ ମାସ 17 ତାରିଖରେ ମହାଗ୍ରହ ଶନିଙ୍କର କୁମ୍ଭ ରାଶିରେ ବକ୍ରି ମେଷ ରାଶି, ମେଷ ଲଗ୍ନ ଏବଂ ମେଷ ନାମାକ୍ଷର ବ୍ୟକ୍ତି ବିଶେଷମାନଙ୍କ ପାଇଁ କିପରି ରହିବ ସମ୍ପୂର୍ଣ୍ଣ 140 ଦିନର ସମୟ। ତେବେ ଦର୍ଶକ ବନ୍ଧୁ, 17 ଜୁନ ରାତି 10ଟା 56 ମିନିଟ ଶନିବାର ଠାରୁ ପ୍ରାୟତଃ ଶନିଦେବଙ୍କର ବକ୍ରି ଆରମ୍ଭ ହେବ 5 ନଭେମ୍ବର ଯାଏ। ମେଷ ରାଶିର ଏକାଦଶ ସ୍ଥାନରେ ଶନି ବକ୍ରି ହେବେ। ତେଣୁ ଶନିଙ୍କର ଏହି ବକ୍ରିର ଫଳ ମେଷରାଶି ଜାତ ବ୍ୟକ୍ତି ବିଶେଷମାନଙ୍କୁ କିପରି ମିଳିବ, ଆସନ୍ତୁ ସେ ବିଷୟରେ ଜାଣିବା। ଦର୍ଶକ ବନ୍ଧୁ, ମେଷ ରାଶି ନିମନ୍ତେ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ତେବେ ଦେବଗୁରୁ ବୃହସ୍ପତି ଲଗ୍ନରେ ଅଛନ୍ତି ଏବଂ ଗୁରୁଚଣ୍ଡାଳ ଯୋଗ ସୃଷ୍ଟି କରୁଛନ୍ତି, ଯାହାକି ଅକ୍ଟୋବର ମାସ ପର୍ଯ୍ୟନ୍ତ, ରାହୁଙ୍କର ପରିବର୍ତ୍ତନ ହେବା ପର୍ଯ୍ୟନ୍ତ ମେଷ ରାଶିରେ ଗୁରୁଚଣ୍ଡାଳ ଦଶା ରହିବ। ଶନିଙ୍କର ତୃତୀୟ ଦୃଷ୍ଟିରେ ମେଷ ରାଶି ଆସୁଛି ଏବଂ ମେଷ ରାଶିର ଏକାଦଶ ଭାବରେ ଲାଭ ଭାବରେ ଶନିଦେବ ବକ୍ରି ହେବାକୁ ଯାଉଛନ୍ତି। ଶନିଦେବଙ୍କର ତୃତୀୟ ଦୃଷ୍ଟି ଅର୍ଥାତ୍ ପରାକ୍ରମ ଦୃଷ୍ଟିରେ ମେଷ ରାଶି ଆସୁଛି। ତେଣୁ ବିଶେଷ କରି ମେଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଶନିଙ୍କର ଅବସ୍ଥିତିକୁ ଯଦି ଆମେ ବିଚାର କରିବା, ତେବେ ଶନିଙ୍କ ସ୍ଥିତିରୁ ତୃତୀୟ ଭାବ ମେଷ ରାଶି ଲଗ୍ନ ଉପରେ ରହୁଛି ଏବଂ ମେଷ ରାଶିର ଷଷ୍ଠ ସ୍ଥାନ, ବିଶେଷ କରି ମେଷ ରାଶିର ପଞ୍ଚମ ସ୍ଥାନ ସନ୍ତାନମାନଙ୍କ ସ୍ଥାନ ଉପରେ ଶନିଙ୍କର ସପ୍ତମ ଦୃଷ୍ଟି ରହୁଛି ଏବଂ ଶନିଙ୍କର ଦଶମ ଦୃଷ୍ଟି ମେଷ ରାଶିର ଅଷ୍ଟମ କ୍ଷେତ୍ର ଅର୍ଥାତ୍ ବିଛା ରାଶି ଉପରେ ରହୁଛି। ତେଣୁ ମେଷ ରାଶି, ମେଷ ଲଗ୍ନ ଏବଂ ଯେଉଁମାନଙ୍କର ନାମର ଆଦ୍ୟ ଅକ୍ଷର ମେଷ ରାଶି ଅନ୍ତର୍ଗତ, ସେମାନେ ବିଶେଷ କରି ଯଦି ଆପଣ କୌଣସି ପ୍ରକାରର ବ୍ୟବସାୟ କ୍ଷେତ୍ରରେ ଅଛନ୍ତି, ବ୍ୟବସାୟ କରନ୍ତୁ ଏବଂ ସେଥିରେ ଆପଣ ଲାଭବାନ ହେବେ, କୌଣସି ପ୍ରକାରର ପ୍ରୋବ୍ଲେମ୍ ନାହିଁ। କିନ୍ତୁ ନିଜର କ୍ରୋଧକୁ ନିୟନ୍ତ୍ରଣାଧୀନ କରିବାର ଆବଶ୍ୟକତା ଅଛି। ଚିଡ଼ଚିଡ଼ା ପ୍ରକୃତି ଠାରୁ ଦୂରେଇବାର ଆବଶ୍ୟକତା ଅଛି। କାହାରିକୁ ପୂର୍ଣ୍ଣ ମାତ୍ରାରେ ଭରସା ଏବଂ ବିଶ୍ୱାସ କରିବା ଆପଣଙ୍କ ପାଇଁ ବିଶେଷ କରି 5 ନଭେମ୍ବର ପର୍ଯ୍ୟନ୍ତ ଶୁଭକାରକ ନୁହେଁ। କାହାରିକୁ ବିଶ୍ୱାସ କରନ୍ତୁ ନାହିଁ। କୌଣସି ବ୍ୟକ୍ତି ବିଶେଷ ସହିତ କୌଣସି ପ୍ରକାରର ଯଦି ଆପଣ କାର୍ଯ୍ୟ ରହିଛି, ତେବେ ଆପଣ ଭାବିଚିନ୍ତି କରିବାକୁ ଚେଷ୍ଟା କରନ୍ତୁ। ମେଷରାଶି ଜାତ ବ୍ୟକ୍ତି ବିଶେଷ ମାନେ ବିଶେଷ କରି ନିଜର ସନ୍ତାନ ସନ୍ତତିମାନଙ୍କର କର୍ମକୁ ନେଇ ଗର୍ବାନ୍ୱିତ ହେବେ। ଶିକ୍ଷା କ୍ଷେତ୍ରରେ ହେଉ ବା ଖେଳକୁଦରେ ହେଉ ବା ପିଲାମାନଙ୍କର ମେରିଟ୍ ଡେଭଲପମେଣ୍ଟରେ ହେଉ, ପ୍ରତ୍ୟେକ ମେଷରାଶି ଜାତ ବ୍ୟକ୍ତି ବିଶେଷମାନଙ୍କର ସନ୍ତାନମାନେ ମାନ ସମ୍ମାନ ପ୍ରଦାନ କରିବେ ନିଜର ପିତାମାତାଙ୍କୁ। କିନ୍ତୁ ସନ୍ତାନ ସନ୍ତତିମାନଙ୍କର ଶାରୀରିକ ସୁସ୍ଥତା ଦିଗ ପ୍ରତି ଧ୍ୟାନ ଦେବାର ମଧ୍ୟ ଆବଶ୍ୟକତା ରହିଛି। ସେମାନଙ୍କୁ ବିଶେଷ କରି ଯଦି ଆପଣଙ୍କର ମେଷ ରାଶି, ମେଷ ଲଗ୍ନ ଏବଂ ନାମର ଆଦ୍ୟ ଅକ୍ଷର ମେଷ ରାଶି ଅନ୍ତର୍ଗତ, ଯଦି ଆପଣଙ୍କ ପିଲା ସାଇକେଲ ୟୁଜ୍ କରୁଛି ବା ମୋଟର ସାଇକେଲ ୟୁଜ୍ କରୁଛି ବା ସ୍କୁଟି ୟୁଜ୍ କରୁଛି, ତେବେ ତାକୁ ଟିକେ ସାବଧାନରେ ଚଳାଇବା ପାଇଁ କହିବେ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ପେଟଜନିତ, ଗଣ୍ଠିଜନିତ ସାବଧାନ ରହିବାର ଆବଶ୍ୟକତା ରହିଛି। ଏବଂ ଆପଣଙ୍କର ରାଶ୍ୟାଧିପତି ମଙ୍ଗଳ ମାସ ଅନୁସାରେ ପରିବର୍ତ୍ତନ ହେଇ ଚାଲିବେ। ତେଣୁ ବିଶେଷ ଭାବରେ ଆପଣଙ୍କୁ କର୍ମକ୍ଷେତ୍ରରୁ, ଆୟ କ୍ଷେତ୍ରରୁ ଏବଂ ଦୂର ସ୍ଥାନକୁ ଯାତ୍ରା କରିବା, ଯାତ୍ରା ମାଧ୍ୟମରେ ଶୁଭଫଳ ପ୍ରାପ୍ତ କରିବା, political sector, media sector, administrative sector, medical sector, defence sector ଏବଂ ଯେଉଁମାନେ ମାର୍କେଟିଂ ସେକ୍ଟରରେ ଅଛନ୍ତି, real estate, share market, trading, export import, ଏ କ୍ଷେତ୍ରରେ ଥିବା ପ୍ରତ୍ୟେକ ମେଷରାଶି ଜାତ ବ୍ୟକ୍ତି ବିଶେଷ ମାନେ ପୂର୍ଣ୍ଣ ଶୁଭଫଳ ଲାଭ କରିବେ। ତେବେ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଆପଣ ଦୁଇଟି ଉପାୟ କରିବାର ଆବଶ୍ୟକତା ରହିଛି। ପ୍ରଥମ ଉପାୟ, ଆପଣଙ୍କ ପାଇଁ ପ୍ରଥମ ଉପାୟ ହେଉଛି ପ୍ରତ୍ୟେକ ଦିନ ଓମ୍ ସମ୍ ଶନିଶ୍ଚରାୟ ନମଃ 108 ଥର ହଉ, 54 ଥର ହଉ, 27 ଥର ହଉ, ଜପ କରିବାକୁ ଚେଷ୍ଟା କରିବେ। ଦ୍ୱିତୀୟ, ପ୍ରତ୍ୟେକ ଦିନ ହନୁମାନ ଚାଳିଶା ଦୁଇଥର ଯଦି ପଢ଼ିପାରିବେ ତେବେ ଶୁଭକାରକ, ନଚେତ୍ ପ୍ରାତଃ ସମୟରେ ଗୋଟିଏ ଥର ହନୁମାନ ଚାଳିଶା ପାଠ କରିବାକୁ ଚେଷ୍ଟା କରିବେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।